ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟ ସରକାରଙ୍କ ପାଇଁ ଏବେ ରାଜସ୍ୱ ଆଦାୟ ଚିନ୍ତା। ରାଜସ୍ୱ ଆଦାୟ ବିଭିନ୍ନ କ୍ଷେତ୍ରରେ କମିଥିବାରୁ ବଜେଟ୍ର ବ୍ୟୟ ବରାଦକୁ କିଭଳି ପୂରଣ କରାଯିବ, ସେ ଚିନ୍ତା ଘାରିଛି ରାଜ୍ୟ ସରକାରଙ୍କୁ। ଏଭଳି ସ୍ଥିତିରେ ଆଜି ଭୁବନେଶ୍ୱରରେ ଏକ ପ୍ରି ବଜେଟ୍ କନସଲଟେଟିଭ୍ ମିଟିଂର ଆୟୋଜନ କରାଯାଇଥିଲା, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ ବଜେଟ୍ ଚ୍ୟାଲେଞ୍ଜ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଅବସରପ୍ରାପ୍ତ ପ୍ରଶାସକ ବିବେକ ପଟ୍ଟନାୟକ ଖୁସ୍କ ଆମ ସହିତ ସାମିଲ ହେବେ। ଆମ ସହିତ ମଧ୍ୟ ଅଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡ ରେସିଡେଣ୍ଟ ଡାଇରେକ୍ଟର ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘ ବର୍ଷର ଅଭିଜ୍ଞତା, ଆପଣ ଅନେକ ଥର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର କିନ୍ତୁ ବଜେଟ୍ ପାଇଁ ରାଜ୍ୟ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅର୍ଥନୈତିକ ମାନ୍ଦାବସ୍ଥା, ବିମୁଦ୍ରାକରଣର ପ୍ରଭାବ ରହିଛି ଏବଂ ଇଏ ହେଉଛି ପଞ୍ଚାୟତ ନିର୍ବାଚନର ସମୟ। ୟାରି ଭିତରେ ବଜେଟ୍ର ଆକାର ବଢ଼ାଇବା ପାଇଁ ବିଭିନ୍ନ ବିଭାଗ ଦାବି ରଖିଛନ୍ତି, କାହିଁକିନା କଲ୍ୟାଣମୂଳକ ଯୋଜନାକୁ ଚାଲୁ ରଖିବାକୁ ପଡ଼ିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଯାହା ବର୍ତ୍ତମାନ ଯେଉଁ ଅଡ଼ୁଆ ସୃଷ୍ଟି ହୋଇଛି ଯେ ବିଭିନ୍ନ କ୍ଷେତ୍ରରୁ ରାଜସ୍ୱ ଆଦାୟ କମିଛି, ତ ସେ ଦୃଷ୍ଟିରୁ କ'ଣ ରହିଥିଲା ଆଜିର ଯେଉଁ ପ୍ରି ବଜେଟ୍ କନସଲଟେଟିଭ୍ ମିଟିଂରେ ଆପଣଙ୍କ ପରାମର୍ଶ ଏବଂ ଇଏ ଅଡ଼ୁଆକୁ ରାଜ୍ୟ ସରକାର କିଭଳି ଦୂର କରିପାରିବେ ଆପଣଙ୍କୁ ଲାଗୁଛି?
ରାଜସ୍ୱ ସଂଗ୍ରହ କମିଛି, ଉଭୟ ଓନ୍ ଟ୍ୟାକ୍ସ ନନ୍ ଟ୍ୟାକ୍ସରେ କମିଛି। ସେଲ୍ସ ଟ୍ୟାକ୍ସରେ ଯାହା ମିଳେ ଏଥର କମ୍ ମିଳିଛି। ଯେଉଁ ଅଭିବୃଦ୍ଧି ହାର 12-13% ରହେ, ଏଥର 2% ଖସିଛି। ଅବକାରରେ ମଧ୍ୟ ଯେମିତି ବଢ଼ିବା କଥା ବଢ଼ିନାହିଁ। ମୋଟର ଭେହିକଲ୍ ଟ୍ୟାକ୍ସ ବି କମିଛି ଏବଂ ନନ୍ ଟ୍ୟାକ୍ସରେ ବି ଯେଉଁ ଖଣି ରାଜସ୍ୱ ଯେତେ ବଢ଼ିବା କଥା ବଢ଼ିନାହିଁ, ଯେହେତୁ ଆନ୍ତର୍ଜାତୀୟ ପୋଜିସନ୍ ସ୍ଥିତି ଖରାପ ଅଛି ଏବଂ ଯେଉଁ ବିମୁଦ୍ରାକରଣ ହେଲା ତାର ପ୍ରଭାବ ବି ପଡ଼ିପାରିଥାଏ। ଯେତିକି ରାଜସ୍ୱ ସଂଗ୍ରହ ହେଇଛି, ରାଜ୍ୟବାସୀ ଆଶା କରୁଛନ୍ତି ରାଜ୍ୟ ସରକାର ଗୋଟେ ବଡ଼ ଆକାର ବଜେଟ୍ ଉପସ୍ଥାପନ କରନ୍ତୁ, ଲକ୍ଷେ କୋଟି ଟଙ୍କା ଟପିବା ଦରକାର। କିନ୍ତୁ ସେଥିପାଇଁ ଆଜି ପରାମର୍ଶ ଆମେ ଦେଇଛୁ, ଆଉ ଯେଉଁ 4 ମାସ ରହିଛି ଏମାନେ ଖୁବ୍ ଆନ୍ତରିକତାର ସହିତ, ପ୍ରତିବଦ୍ଧତାର ସହିତ ୟାକୁ ଟିକସ ସଂଗ୍ରହ କରନ୍ତୁ। ଯେଉଁ ସବୁ ଅଛି ପେଣ୍ଡିଂ ଅନାଦାୟ ହେଇ ଯେଉଁ ଟିକସ ସବୁ ରହିଛି ତାକୁ ଆଦାୟ କରିବା ପାଇଁ ଉଦ୍ୟମ କରନ୍ତୁ। ଏବଂ ଯେଉଁ ଆପଣ ଯେଉଁ ହୋତା କମିଟି ଯେଉଁ ଦେଇଥିଲେ ଆପଣଙ୍କ ଟିକସ ଅଧିକ ସଂଗ୍ରହ କରିବା ପ୍ରସ୍ତାବ ସବୁ ଥିଲା, କାର୍ଯ୍ୟକାରୀ କଲେନି କରିଛନ୍ତି। ଏବଂ ଆମେ ପଚାରିଛୁ, ଜାଣିବାକୁ ଚାହିଁଛୁ ଯେଉଁ ଖଣି ନିଲାମ ହେଉଛି, ଯେଉଁ ନିଲାମ ହେଇଯାଏ ରାଜ୍ୟ ସରକାର ମଧ୍ୟ ଅନେକ ଟଙ୍କା ପାଇପାରିବେ। ବଡ଼ କଥା ମଧ୍ୟ ଏବେ କେନ୍ଦ୍ର ସରକାରଙ୍କୁ ଗୋଟେ ଚିଠି ଆସିଛି ରାଜ୍ୟ ସରକାରଙ୍କୁ, ଯେଉଁ 68,000 କୋଟି ଟଙ୍କା ଖଣି ମାଲିକମାନେ ଦେବାକୁ ଅଛି, ଯେହେତୁ ଅଧିକ ଉତ୍ପାଦନ ସେମାନେ କରିଦେଇଥିଲେ ତାକୁ ବି ଯେ ସଂଗ୍ରହ କରିଦେଇ ପାରିବେ, ପ୍ରଚୁର ଅର୍ଥ ସମ୍ବଳ ମିଳିପାରିବ ଏବଂ ବଡ଼ ଆକାର ଯୋଜନା କରିବା ପାଇଁ ରାଜ୍ୟ ସରକାରଙ୍କୁ ବେଶୀ ଅସୁବିଧା ପଡ଼ିବ ନାହିଁ।
ଯେହେତୁ ଯେଭଳି ମୁଁ ମଧ୍ୟ କହୁଥିଲି ଆରମ୍ଭରୁ ପଞ୍ଚାୟତ ନିର୍ବାଚନର ସମୟ, ତ ସେ ଦୃଷ୍ଟିରୁ ବଜେଟ୍ର ଫୋକସ୍ କ'ଣ ରହିବ ଆପଣଙ୍କୁ ଲାଗୁଛି, ସେ ନେଇକି ଆଜି କ'ଣ ଆଲୋଚନା କରାଯାଇଥିଲା? କାହିଁକିନା ଆପଣଙ୍କୁ ଜନକଲ୍ୟାଣ ଯୋଜନା ଯେଉଁ ଯୋଜନା ଗୁଡ଼ିକ ସରକାର ଘୋଷଣା କରିଛନ୍ତି ତାକୁ ତ ଚାଲୁ ରଖିବାକୁ ପଡ଼ିବ, ତା ସହିତ ସପ୍ତମ ବେତନ କମିଶନର ବୋଝ ବି ଆସିକି ପହଞ୍ଚିଲାଣି।
ଯେତେ ଶୁଣନ୍ତୁ, ଯେହେତୁ ଟିକସ ସଂଗ୍ରହ ପରିମାଣ କମିଛି, ଇଆଡ଼େ ଚ୍ୟାଲେଞ୍ଜେସ୍ ଆଗରେ ବହୁତ, ପଞ୍ଚାୟତ ନିର୍ବାଚନ, ପପୁଲିଷ୍ଟ ଯୋଜନା ତ ନୂଆ କରିପାରିବେ ନାହିଁ, ଯେଉଁ ପପୁଲିଷ୍ଟ ଯୋଜନା ସବୁ ଅଛି ସେଥିପାଇଁ ଅର୍ଥ ବ୍ୟୟବରାଦ କରିବାକୁ ପଡ଼ିବ। ଅନ୍ୟ ପକ୍ଷରେ ଆପଣଙ୍କ ସପ୍ତମ ବେତନ କମିଶନ ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏଥିରେ ତ ବାଧ୍ୟବାଧକତା ଏଥିରେ ସରକାର କରିପାରିବେ ନାହିଁ। ତେଣୁ ଯେଉଁ ମତ ହେଲେ ମଧ୍ୟ ଆବଶ୍ୟକତା ଆଖି ଆଗରେ ରଖି ବିଭିନ୍ନ ବିଭାଗକୁ, ବିଭିନ୍ନ ସେକ୍ଟର, ଭିତ୍ତିଭୂମି ବିକାଶ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ସୋଶାଲ ସେକ୍ଟର କୁହନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା, ଶିଶୁ ମହିଳା ବିକାଶ ପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା କରିବାକୁ ପଡ଼ିବ। ଅନେକ ଯେଉଁ ଲୋକପ୍ରିୟ ଯୋଜନା ଯାହାକୁ ଆରମ୍ଭ କରିଛନ୍ତି ଲୋକାଭିମୁଖୀ ଯୋଜନା, ଅର୍ଥ ଯେମିତି ହେଲେ ଯୋଗାଇବାକୁ ପଡ଼ିବ। ଭାବୁ ସବୁ ଭିତରେ ଋଣ ନେଲେ କରିବେ। ଏବଂ ରାଜ୍ୟ ସରକାର ଯେଉଁ ଋଣ କରିଛନ୍ତି ସେ ମଧ୍ୟ ତାଙ୍କର ସୀମା ଭିତରେ, ସୀମା ବାହାରକୁ ଯାଇନାହାନ୍ତି। ରାଜ୍ୟ ସରକାର ମଧ୍ୟ ଅଧିକ ଋଣ କରିପାରିବେ, ଡେଭଲପମେଣ୍ଟ କାମ ନାବାର୍ଡ଼ରୁ ମଧ୍ୟ ନେଇପାରିବେ। ସୁଧ ହାର ବି ବର୍ତ୍ତମାନ କମିଗଲାଣି, ବର୍ତ୍ତମାନ ନେବାର ଅସୁବିଧା କିଛି ନାହିଁ। ରାଜ୍ୟ ସରକାର ମୁଁ କହି ମୋଟାମୋଟି ଭାବରେ ଟିକସ ସଂଗ୍ରହ ପରିମାଣ କମ୍ ଥିଲେ ମଧ୍ୟ ସରକାର ଆର୍ଥିକ ସ୍ଥିତି ସେତେ ଖରାପ ନାହାନ୍ତି।
ନାଇଁ, ତା ଠିକ କଥା, କିନ୍ତୁ ଯୋଉ କଥା ଆପଣ ଇଣ୍ଡିକେଟ୍ କଲେ, ଋଣ କରିପାରିବେ, ଫାଇନାନ୍ସ କମିଶନର ଯୋଉ କଥା ରହିଛି ସୁପାରିଶ, 25% ଆମର ଯୋଉ ରାଜ୍ୟ ସମୁଦାୟ ଘରୋଇ ଉତ୍ପାଦର କରିପାରିବେ, ବର୍ତ୍ତମାନ 17% ହେଇଛି, ତ ଆମେ ଅଧିକ ଋଣ କରିପାରିବା। କିନ୍ତୁ ଋଣ କରିବା ଦ୍ୱାରା ଯୋଉ ବୋଝ ବଢୁଛି, ତାକୁ ଏଇ ସାଧାରଣ ଲୋକମାନଙ୍କ ମୁଣ୍ଡରେ ହିଁ ସେ ବୋଝ ପଡୁଛି। ଅନ୍ୟ ଅପସନ ଗୁଡ଼ିକ କାହିଁ ସରକାର ଧ୍ୟାନ ଦେଉନାହାନ୍ତି? ସେ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ଆସିବାକୁ ଚାହିଁବି। ଆଜି ଏ ନେଇକି ଆପଣମାନେ ମଧ୍ୟ ଅନେକ ପରାମର୍ଶ ଦେଇଛନ୍ତି, ଅନେକ କ୍ଷେତ୍ରକୁ ଛାଡ଼ କରାଯାଇଛି, ସେଠି ଅନାଦାୟ ହେଇ ରହିଛି ଅନେକ ଗୁଡ଼ିଏ କ୍ଷେତ୍ର, ଯେମିତିକି ଆପଣ ୱାଟର ଟ୍ୟାକ୍ସ କୁହନ୍ତୁ, ଇଲେକ୍ଟ୍ରିସିଟି ଡ୍ୟୁଟି କୁହନ୍ତୁ, ମାଇନିଂ ରୟାଲ୍ଟି ଆଦାୟ ହୋଇପାରୁନି। ତା ଛଡ଼ା ଆପଣମାନେ ମଧ୍ୟ ଆଜି ବିଭିନ୍ନ ବର୍ଗକୁ ଯେଉଁ ବାଦ ଦିଆଯାଇଛି, ପ୍ରଫେସନାଲ ଟ୍ୟାକ୍ସ ଆଦାୟ ପାଇଁ ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ଏକୁ ସରକାର ଆପଣ କ'ଣ ଲାଗୁଛି, ଏକ ଚାପ ରହିଛି, ଜାଣିଶୁଣି ତାକୁ ଆଦାୟ କରିପାରୁନାହାନ୍ତି? ରାଜସ୍ୱ ସଂଗ୍ରହ କମୁଥିଲେ ମଧ୍ୟ ଏ କ୍ଷେତ୍ର ଗୁଡ଼ିକୁ ଅନାଦାୟ ଟିକସକୁ ଆଦାୟ ହୋଇପାରୁନି।
ନିଶ୍ଚିତ ଭାବେ ଯଦି ରାଜ୍ୟ ସରକାର ଏଗୁଡ଼ିକ ଉପରେ ବେଶୀ ଅଗ୍ରାଧିକାର ଦିଅନ୍ତେ, ଏଇ ଯେଉଁ ଅନାଦାୟ ରହିକି ରହିଛି, ତାହେଲେ ନିଶ୍ଚିତ ତା ଦେହରୁ ଅଧିକା ରେଭିନ୍ୟୁ ଆସିପାରିବ। ବିଶେଷ କରି ଯେଉଁ କଥା ଆପଣ କହୁଥିଲେ, ସେ ୱାଟର ଟ୍ୟାକ୍ସ ହଉ, ଇଲେକ୍ଟ୍ରିସିଟି ଡ୍ୟୁଟି ହଉ, କିମ୍ବା କମର୍ସିଆଲ ଟ୍ୟାକ୍ସରେ ମଧ୍ୟ, କିମ୍ବା ରୟାଲ୍ଟି, ଯେଉଁ ମାଇନିଂ ରୟାଲ୍ଟି ଅନାଦାୟ ରହୁଛି ଏବଂ ବହୁ ସମୟରେ ଯେଉଁମାନେ ବେନିଫିସିଆରୀ ସେମାନେ ପଳାଉଛନ୍ତି ଆପଣଙ୍କର କୋର୍ଟକୁ ଏବଂ ସେଇ କୋର୍ଟରେ ପଡ଼ିକି ରହୁଛି ମାମଲା। ଏ ସମ୍ପର୍କରେ ଇଏ ଗୋଟେ ଚିନ୍ତାର ବିଷୟ, ବାରମ୍ବାର ଏ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଆପଣ ଯଦି ଦେଖିଥିବେ, ଏଇଟା କେନ୍ଦ୍ର ସରକାର, ଖାଲି ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ମଧ୍ୟ ଏହି ସମସ୍ୟା ଥିଲା। କିନ୍ତୁ 2016-17 ବଜେଟରେ ଆପଣଙ୍କର ଅରୁଣ ଜେଟଲୀ ସିଏ ଗୋଟିଏ ପ୍ରସ୍ତାବ ରଖିଥିଲେ ଏଇଭଳି ଭାବରେ, ଯେଉଁଗୁଡ଼ିକ ଅନାଦାୟ ହେଇକି ରହୁଛି, ବହୁତ ବର୍ଷ ବର୍ଷ ଧରି ଡିସ୍ପ୍ୟୁଟରେ ରହୁଛି, ସେଗୁଡ଼ିକୁ କିପରି ତ୍ୱରାନ୍ୱିତ ଭାବରେ ତାର ସେ ତାକୁ ସେଥିରୁ ଆଦାୟ କରାଯାଇପାରିବ, ସେଥିପାଇଁ ସେ ଗୋଟିଏ ଯୋଜନା ସେ ପ୍ରସ୍ତାବ ରଖିଥିଲେ ଏବଂ ତାକୁ ଗୋଟେ ଯେଉଁମାନେ ଚାହିଁବେ ତାକୁ ସେଟଲମେଣ୍ଟ କରିବା ପାଇଁ ଏଇ ଯେଉଁ କୋର୍ଟ ତାକୁ ଅବଶ୍ୟ ସେ ୱାନ୍ ଟାଇମ୍ ସେଟଲମେଣ୍ଟର ନାମ ଦେଇନଥିଲେ, କିନ୍ତୁ ସେଇଭଳି ଗୋଟିଏ ଯେ ତାଙ୍କୁ କିଛି ରିଲାକ୍ସେସନ, ତାଙ୍କର ଯେଉଁ ପେନାଲ୍ଟି ତାଙ୍କ ଉପରେ ପଡ଼ିଛି, ସେ ପେନାଲ୍ଟିରେ ରିଲାକ୍ସେସନ ଦେଇକିରି ତାଙ୍କୁ ସେଇ ପଇସାକୁ ଆଦାୟ କରିବା ପାଇଁ।
ୱାନ୍ ଟାଇମ୍ ସେଟଲମେଣ୍ଟ ଭଳି
ତେଣୁ ଏଭଳି ଯେଉଁ ଗୋଟେ ପ୍ରସ୍ତାବ ରଖିଥିଲେ, କେନ୍ଦ୍ର ବଜେଟରେ ଥିଲା ଗତ ବର୍ଷ, ମୁଁ ଭାବୁଛି ରାଜ୍ୟ ସରକାର ମଧ୍ୟ ସେଇଭଳି ଭାବରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରିବା ଦରକାର ରାଜ୍ୟ ସ୍ତରରେ।
ଏବଂ ତା ସହିତ ଆପଣମାନେ ମଧ୍ୟ ଆଜି ପରାମର୍ଶ ଦେଇଛନ୍ତି ପ୍ରଫେସନାଲ ଟ୍ୟାକ୍ସର ଯୋଉ ପରିଧିକୁ ଆଉ ଟିକେ ବଢେଇବାକୁ।
ନିଶ୍ଚିତ, କେତେ ଗୁଡ଼ିଏ ପ୍ରଫେସନ, ବିଶେଷ କରି ଯେଉଁଗୁଡ଼ିକ ଆଡଭୋକେଟ, ଡକ୍ଟର ଏବଂ ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣ ଜାଣନ୍ତୁ ଯେଉଁ ପ୍ରଫେସନାଲ ଟ୍ୟାକ୍ସରେ ସମସ୍ତେ ଅନ୍ତର୍ଭୁକ୍ତ, ୟାଙ୍କ ପାଇଁ କୌଣସି ଏମିତି ନାହିଁ ଯେ ଏଇ ବର୍ଗ ଛାଡ଼ ବୋଲି, କିନ୍ତୁ ସେମାନେ ଦଉନାହାନ୍ତି। ତେଣୁ ସେଗୁଡ଼ିକ ଆପଣ ଟ୍ରାକ୍ କରିପାରିବେ, ଆପଣ କିଏ ଦଉଛି କିଏ ନ ଦଉଛି, କାହିଁକିନା ସମସ୍ତେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ସେ ଇନକମ୍ ଟ୍ୟାକ୍ସରୁ ଆପଣ ତାକୁ ଲିଙ୍କ ଅପ୍ କରିପାରିବେ, କିମ୍ବା ଲାଇସେନ୍ସ, କିମ୍ବା ସେମାନେ ଯେତେବେଳେ ଲାଇସେନ୍ସ ପାଉଛନ୍ତି ତାକୁ ଲିଙ୍କ ଅପ୍ କରିପାରିବେ, କିମ୍ବା ତା ଆପଣ ମାନେ ବିଭିନ୍ନ କ୍ଷେତ୍ର ଅଛି। ଆପଣ ଗୋଟେ କଥା ଦେଖିଥିବେ ଯେ ବହୁତ ଯଦି ଇନକମ୍ ଟ୍ୟାକ୍ସ କଥା ଆମେ ଦେଖିବା, ଇନକମ୍ ଟ୍ୟାକ୍ସ ଦେଖନ୍ତୁ, ଯେଉଁମାନେ ସାଲାରୀ ଲୋକ ତାଙ୍କର ସାଲାରୀରୁ କଟିଯାଏ, କିନ୍ତୁ ଯେଉଁମାନେ ସାଲାରୀରେ ନୂଆ ନାହାନ୍ତି ସେମାନେ ମଧ୍ୟ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି। ସେଇ ଆଡଭୋକେଟ ମାନେ, ସେଇ ଡକ୍ଟର ମାନେ, ସେଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ, ଯେଉଁମାନେ ପ୍ରଫେସନାଲ ଟ୍ୟାକ୍ସ ଦଉନାହାନ୍ତି କିନ୍ତୁ ଏପଟେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି। କାହିଁକି କରୁଛନ୍ତି ନା ତାଙ୍କର ସେଇ ଗୋଟିଏ ଭୟ ଅଛି, ଯଦି ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ନ କରନ୍ତି, କାଲି ଯଦି କୌଣସି ତଦନ୍ତ ହୁଏ କିମ୍ବା ଚଢ଼ଉ ହୁଏ, ତାହେଲେ ସେମାନଙ୍କୁ ତାଙ୍କ ଉପରେ ପେନାଲ୍ଟି ପଡ଼ିବ ଏବଂ ସେମାନେ ସେ ତଦନ୍ତର ପରିସରଭୁକ୍ତକୁ ଆସିଯିବେ। ତେଣୁ ଏଇ ଯୋଉ ପ୍ରକାରର ଭୟ ରହୁଛି ଇନକମ୍ ଟ୍ୟାକ୍ସ କ୍ଷେତ୍ରରେ, ସେମିତିଆ ଭୟ ରହୁନି ଆପଣଙ୍କର ପ୍ରଫେସନାଲ ଟ୍ୟାକ୍ସ କ୍ଷେତ୍ରରେ। ତେଣୁ ଯାହାଫଳରେ ସେମାନେ ତାକୁ ନଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ତଦନ୍ତ ନାହିଁ କି ଯେ କି ଆପଣ ଗୋଟିଏ ଆପଣ ଯଦି ବାର
କାଉନସିଲ କ୍ଷେତ୍ରରେ କିଛି ଚାପ ରହୁଛି ସରକାରଙ୍କ ଉପରେ, ସରକାର କାହିଁକି ସେଇମାନଙ୍କୁ ପରିଧିଭୁକ୍ତ କରୁନାହାନ୍ତି ବା ଏଇ ଯୋଉ ଅନାଦାୟ ହୋଇଛି ବିଭିନ୍ନ କ୍ଷେତ୍ରରୁ ଅନେକ ଶିଳ୍ପ ସଂସ୍ଥା ଠକି ଚାଲିଛନ୍ତି, କର ଦଉନାହାନ୍ତି, ବିଭିନ୍ନ ପ୍ରକାରର ଟିକସ ଦଉନାହାନ୍ତି।
ସେ ଯୋଉ ଚାପ ଯେହେତୁ ଆପଣ ଯେପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଆମ ଦେଶରେ ଗୋଟିଏ ଦୁର୍ଭାଗ୍ୟଜନକ, ଯେତେପର୍ଯ୍ୟନ୍ତ ଆପଣଙ୍କର କର ଦେବାର ଭୟ ନଥିବ ଯେ ନଦେଲେ ଆପଣଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବ, ସେ ପର୍ଯ୍ୟନ୍ତ ଲୋକମାନେ କର ଏଠି ଆଭଏଡ କରି ଚାଲନ୍ତି। ତେଣୁ ଏଇ ଯୋଉ କଥା କହୁଛି, ଦେଖନ୍ତୁ ଏଇ ଯୋଉ ପ୍ରଫେସନ ଆପଣ ଦେଖିବେ, ଯଦି ICAI income tax, ଏଇ ଯୋଉ ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କାଉନସିଲ ଅଛି, ତାଙ୍କୁ ଲେଖିଲେ ସେମାନେ ଲିଷ୍ଟ ଦେଇଦେବେ। ଆପଣଙ୍କର MCI ଅଛି, ଡକ୍ଟରମାନଙ୍କ ଲିଷ୍ଟ ଦେଇଦେବେ, ଆପଣଙ୍କର ଆଡଭୋକେଟ ମାନଙ୍କ
ବାର କାଉନସିଲ ବ୍ୟବହାର କରୁନାହାନ୍ତି ବା ସେଇ ନେଇକି ଏକ୍ଜାକ୍ଟଲି।
ତଥ୍ୟ ସବୁ ପାଇଯିବେ।
ବିବେକ ପଟ୍ଟନାୟକ ଆମ ସାମିଲ ହୋଇଛନ୍ତି ଫୋନ୍ ଲାଇନ୍, ଅବସରପ୍ରାପ୍ତ ପ୍ରଶାସକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆଜିର ଏଇ ଯେଉଁ ପରାମର୍ଶ ବୈଠକ ହୋଇଥିଲା, ଅର୍ଥ ବିଭାଗ ରାଜ୍ୟର ଡକାଇଥିଲା, ଆପଣ ସାମିଲ ହୋଇଥିଲେ। ଏଇ ଯେଉଁ ଦିଗଟି ରହୁଛି, ଗୋଟେ ପଟେ ଚିନ୍ତା ପ୍ରକଟ କରିଛନ୍ତି ସରକାର ଯେ ଟିକସ କମିଗଲାଣି, ଆଦାୟ ହୋଇପାରୁନି, ବିମୁଦ୍ରାକରଣ ପ୍ରଭାବ ପଡ଼ିଲା, ମାନ୍ଦାବସ୍ଥା ହେଲା। ଅନ୍ୟପଟେ ଅନେକ କ୍ଷେତ୍ର ଯୋଉଠିକି ଫାଙ୍କି ଚାଲିଛନ୍ତି ଅନେକ ଶିଳ୍ପ ସଂସ୍ଥା, ବ୍ୟକ୍ତିବିଶେଷ, ସେଇ ଜାଗାରୁ ଆଦାୟ ହୋଇପାରୁନି, ତାର ପ୍ରଭାବ କୋଉଠି ନା କୋଉଠି ଆମ ଭଳି ସାଧାରଣ ଲୋକଙ୍କୁ ଦେବାକୁ ପଡୁଛି ନା ନାହିଁ, ଏ ନେଇ କ'ଣ କହିବେ ଶ୍ରୀଯୁକ୍ତ ପଟ୍ଟନାୟକ?
ନିଶ୍ଚୟ ଯେଉଁମାନେ ଟିକସ ଫାଙ୍କୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ନିଶ୍ଚୟ।
ଆଜ୍ଞା,
ସେଥିରେ କିଛି ଦ୍ୱିମତ ହବ ନାହିଁ କେବେ ହେଲେ।
କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିବା, ଆମେ କଣ ଚାହୁଁଛୁ ଏ ବଜେଟ। ମୋ ମତରେ, ମୁଁ ବି ଯେ ଏଇ ମତରେ ବି ପ୍ରଦାନ କରିଥିଲି ସଭାରେ ଯେ ବର୍ତ୍ତମାନ ଆମର ଯୋଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦେଶ ପାଇଁ ଆଉ ଆମ ରାଜ୍ୟ ପାଇଁ ନିଯୁକ୍ତିର ଅଭାବ। କେମିତି ନିଯୁକ୍ତି ଲୋକ ପାଇବେ? ନିଯୁକ୍ତି ମାନେ ନୁହେଁ ଯେ ସରକାରୀ ଚାକିରି ପାଇବା, କର୍ପୋରେଟ ଚାକିରି ପାଇବା, ମାନେ କେମିତି କୌଣସି କାର୍ଯ୍ୟ ଲୋକ ଗୋଟେ ଯୁବକ ପାଇବ, ସେ ନିଜେ ସେଲ୍ଫ ଏମ୍ପ୍ଲଏଡ ହଉ କି ଗୋଟେ ବିଜନେସ କରୁ, ଯାହା କରୁ, ତାର ସୁବିଧା କଣ କରାଯାଇପାରିବ। ମୋ ମତରେ ଯେ ଯଦି ଆମେ ଗ୍ରାମମାନଙ୍କରେ କୃଷି ଭିତ୍ତିକ ଆମେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବୁ, ସେ ଅଳ୍ପ ଟଙ୍କାରେ ବେଶୀ ନିଯୁକ୍ତି ଲୋକ ପାଇବେ ଆଉ ତାର ମଧ୍ୟ ବହୁତ ସୁବିଧା ଅଛି।
ଆପଣ ଦେଖୁଛନ୍ତି କି ଗତ କିଛି ବର୍ଷ ଧରି ରାଜ୍ୟ ବଜେଟର ପରିମାଣ ବଢୁଛି, 94,000, ଏଥରକ ଆମେ ଲକ୍ଷେ କୋଟି ପାଖାପାଖି ପହଞ୍ଚିବା ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଏଇଭଳି ଭିଜନ, ଗ୍ରାମୀଣ ନିଯୁକ୍ତି, କୃଷି ଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ, ଏଭଳି ଭିଜନ ଆପଣ ଦେଖନ୍ତୁ, ୟାର ଗୋଟେ ପ୍ରକାର ଅନୁପସ୍ଥିତି ଆପଣ ଦେଖୁଛନ୍ତି କି ସେ ନେଇକି ବ୍ୟବସ୍ଥା କରାଯାଉ ନାହିଁ ବଜେଟରେ?
ମୁଁ ତାକୁ ତ ସବୁବେଳେ କହି ଆସୁଛି ଯେ ବଜେଟରୁ ପଇସା ବେଶୀ ଖର୍ଚ୍ଚ କରିବା ଦରକାର ନାହିଁ। ବ୍ୟାଙ୍କ କିମ୍ବା ଅନ୍ୟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଅଛନ୍ତି, ଆପଣ ମଧ୍ୟ ଆଜି ଶୁଣିଥିବେ ଯେ ଇଭେନ୍ ନାବାର୍ଡ ମଧ୍ୟ ଟଙ୍କା ଦେବାର ଯୋଜନା କରୁଛନ୍ତି। କୋଅପରେଟିଭ ବ୍ୟାଙ୍କରେ ବି ଦେଇ ହବ। ଆପଣଙ୍କ ଯଦି ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ କିମ୍ବା ସିମିଲାର ଇନଷ୍ଟିଟ୍ୟୁସନକୁ ରିସସିଟେଟ୍ କରିବେ, ଆଉ ଥରେ ପୁନର୍ଜନ୍ମ ଦେବେ, ଚେଷ୍ଟା କରିବେ, ତାହେଲେ ସେମାନେ ମଧ୍ୟ ଋଣ ଦେଇପାରିବେ ଛୋଟ ଛୋଟ ସଂସ୍ଥାକୁ, ଛୋଟ ଛୋଟ ବ୍ୟବସାୟ, ଛୋଟ ଛୋଟ ବ୍ୟବସାୟ ମାନେ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣଙ୍କ ଆସିବାକୁ ଚାହିଁବି, ଯାହା ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ ମଧ୍ୟ ପରାମର୍ଶ ଦେଉଥିଲେ, ଆଜିର ବୈଠକରେ ମଧ୍ୟ ସେ କଥା କହିଛନ୍ତି ଯେ କୃଷି ଭିତ୍ତିକ ଗ୍ରାମୀଣ ଶିଳ୍ପ ୟା ଉପରେ ଜୋର ଦିଆଯାଉ। ଆପଣ ମଧ୍ୟ ପାନୀୟ ଜଳ ଉପରେ ଗୁରୁତ୍ୱ ଦେଇଥିଲେ, ପାନୀୟ ଜଳକୁ ନେଇ ଏକ ବିଭାଗ କରାଯାଉ ବୋଲି ମଧ୍ୟ ଆପଣ ଆଜି ପରାମର୍ଶ ଦେଇଥିଲେ। ତୃଣମୂଳ ସ୍ତରରେ ଅଧିକ ଡାକ୍ତରଖାନା ଖୋଲାଯାଉ, ଏକୁ ମଧ୍ୟ ଆପଣ ଜୋର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଯେଉଁ ବଜେଟ୍ ହେଇ ଆସିଛି, ଆସିକି ବର୍ତ୍ତମାନ କୁହାଯାଉଛି 1 ଲକ୍ଷ କୋଟି ଏଥରକ ଛୁଇଁବ ବୋଲି, କେବଳ ଭୋଟ ଆକର୍ଷଣକାରୀ ଯୋଜନା ବିଷୟରେ ହିଁ ବ୍ୟବହାର ହେଉଥିଲା ନା ପ୍ରକୃତରେ ଏକ ଭିଜନ ବା ଏଇଭଳି ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦେଇକି ବଜେଟଟା ୟାର ଏକ ଅନୁପସ୍ଥିତି ଅଭାବ ଆପଣ ଦେଖୁଛନ୍ତି କି?
ଶୁଣନ୍ତୁ, ଆମେ ସୋଶାଲ ସେକ୍ଟର ଡେଭଲପମେଣ୍ଟ କଥା ଆମେ ବହୁବାର କହି ହେଉଛନ୍ତି। ଶିକ୍ଷାର ବିକାଶ ହଉ, ସ୍ୱାସ୍ଥ୍ୟର ବିକାଶ ହଉ, ଗ୍ରାମାଞ୍ଚଳରେ ପିଇବା ପାଣି ଦିଆଯାଉ। ତ ଏଇ ଯେଉଁ କ'ଣ ହେଉଛି, ପ୍ରୋଗ୍ରାମ ପଲିସି ସରକାର ନେଉଛନ୍ତି, ପ୍ରୋଗ୍ରାମ ନେଉଛନ୍ତି ଏବଂ ଇମ୍ପ୍ଲିମେଣ୍ଟେସନ୍, ଏହା ଭିତରେ ଲିଙ୍କେଜ ରହୁନାହିଁ। ସରକାର ପଲିସି ନେଇଗଲେ, କିନ୍ତୁ କାର୍ଯ୍ୟ, ଆପଣ ପାଇପ୍ ୱାଟର ସପ୍ଲାଏ କହୁଛି ଆପଣଙ୍କୁ, ଅନେକ ଜାଗାରେ ପାଇପ୍ ୱାଟର ବିଛା ହେଇଗଲା, ପମ୍ପ ଲାଗିଗଲା, ତ ମେଣ୍ଟେନ୍ କିଏ କରିବ, ରିପେୟାର କିଏ କରିବ, ପାଣି ଲୋକ ପାଇଲେ କି ନାହିଁ ଦେଖାଯାଉ ନାହିଁ। ଦେଶ ସ୍ୱାଧୀନ ହେବାର 70 ବର୍ଷ ପରେ ଯେଉଁ କରୁଣ ଚିତ୍ର, କିଏ ପୋଖରୀ ପାଣି ପିଉଛି, କିଏ ନଈ ପାଣି ପିଉଛି, କିଏ ଛୋଟ ପାଣି ନଳାଟେ କରିକି ପିଉଛି, ଇଏ ଅବସ୍ଥା ଅତି ଦୁର୍ଭାଗ୍ୟଜନକ। ସେଇଥିପାଇଁ ମୁଁ ଆଜି କହିଥିଲି, ଦାୟୀ ଆମେ ଅବଶ୍ୟ ସେଥିପାଇଁ ଆମେ ବର୍ତ୍ତମାନ ପ୍ରତି ଗାଁରେ ପିଇବା ପାଣିର ବ୍ୟବସ୍ଥା ରହିବା ଆବଶ୍ୟକ। ପିଇବା ପାଣି ଗୁରୁତ୍ୱ ଦେବା ଦରକାର। ଯେତେ ଟଙ୍କା ବଜେଟରେ ଦିଆଯାଉଛି ସେ ଠିକ ଭାବରେ ଖର୍ଚ୍ଚ କେମିତି ହେବ, ରିପେୟାର ମେଣ୍ଟେନାନ୍ସ କେମିତି ହେବ। ମହାନଦୀର ଉପର ମୁଣ୍ଡରେ ପୁଣି ଯେତେବେଳେ ବ୍ୟାରେଜ ତିଆରି ହେଉଛି, ଏଠି ମଧ୍ୟ ପାଣି ଅଭାବ ହେଇଗଲେ ଜଳସ୍ତର ମଧ୍ୟ ଆହୁରି କମି ଯାଇପାରେ। ଆଗାମୀ ଦିନରେ ଓଡ଼ିଶା ଏକ ପିଇବା ପାଣିର ସମସ୍ୟାର କଠିନ ସମ୍ମୁଖୀନ ହେବାକୁ ଯାଉଛି।
ବେଶ ଉପାଦେୟ ପରାମର୍ଶ ତ ପ୍ରଫୁଲ୍ଲ ଘଡ଼େଇ, ବେଶ ଉପାଦେୟ ପରାମର୍ଶ ଯେ ଏନେ ଏକ ବିଭାଗ ରହିବା ଦରକାର, ଅଲଗା ମନ୍ତ୍ରୀ ରହିବା ଦରକାର। କେନ୍ଦ୍ର ସରକାର ମଧ୍ୟ ସେ ନେଇ ବ୍ୟବସ୍ଥା କରିଛନ୍ତି, ଅନୁରୂପ ଭାବେ ଓଡ଼ିଶା ସରକାର ମଧ୍ୟ କରିବା ଦରକାର। କିନ୍ତୁ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ ଆମେ ଇଏ ଜାନୁଆରୀ ଶେଷ ଆଡ଼ିକି ଆସିଲେଣି, ଫେବୃଆରୀ ତୃତୀୟ ସପ୍ତାହରେ ବଜେଟ୍ ଉପସ୍ଥାପନ ହେବ ବିଧାନସଭାରେ। ଏଇ ସମୟ ଭିତରେ ବର୍ତ୍ତମାନ ଏଭଳି ପରାମର୍ଶକୁ ନେଇକି ଯୋଉ ବୈଠକର ଆୟୋଜନ, ଆପଣ ଲାଗୁଛି ଏକୁ ପୂର୍ବରୁ କରିଥିଲେ ହିଁ ପ୍ରପରଲି ଏକୁ ୟାର ସଦୁପଯୋଗ କରାଯାଇ ପାରିଥାନ୍ତା? ଆପଣ ଯୋଉ ଆଜି ଯୋଉ ପରାମର୍ଶ ଦଉଛନ୍ତି, ଯୋଉ ପରାମର୍ଶ ଯୋଉ ଦିଲ୍ଲୀପ ଶତପଥୀ ଦଉଛନ୍ତି, ଯୋଉ ପରାମର୍ଶ ଯୋଉ ବିବେକ ପଟ୍ଟନାୟକ ଦଉଛନ୍ତି, ତାକୁ ସରକାର ନେଇ କାମରେ ଲଗେଇ ପାରିବେ?
ଆଜି ତ ଆମେ କହିଛୁ, ପ୍ରି ବଜେଟ୍ କନସଲଟେସନ ବୈଠକରେ ଆମମାନଙ୍କୁ ଡାକୁଛନ୍ତି, ସମସ୍ତ ମୂଲ୍ୟବାନ ସମୟ ସମସ୍ତ ନଷ୍ଟ କରୁଛନ୍ତି। ଯାହା ଏଠି ପରାମର୍ଶ ଦଉଛୁ ତାକୁ କିଛି ସରକାର ଗ୍ରହଣ କରନ୍ତୁ, କାର୍ଯ୍ୟକାରୀ କରନ୍ତୁ, ରିଚୁଆଲ କରିଦିଅନ୍ତୁ ନାହିଁ, ଏକ ଫର୍ମାଲିଟି ଭାବରେ ଗ୍ରହଣ କରନ୍ତୁ ନାହିଁ। ଆଜି ତ କୁହାଯାଇଛି, ମୁଁ ସେଥିପାଇଁ କହିଛି, ଏ ସରକାର 17 ବର୍ଷ ହେଇଗଲା, ଇଏ ପ୍ରାଇମେରୀ ହେଲ୍ଥ ସେଣ୍ଟର ଖୋଲି ନାହାନ୍ତି।
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କ ମନରେ ଏବେ କ୍ଷୋଭ ଅଛି।
50ଟି ସମୁଦାୟ ଖୋଲିଥିଲେ।
ପରାମର୍ଶ ସରକାର ବେଶ ଉପାଦେୟ ପରାମର୍ଶ ନେଉଛନ୍ତି ବଜେଟ୍ ପାଇଁ, କିନ୍ତୁ କାର୍ଯ୍ୟକାରୀ କରାଯାଉ ନାହିଁ।
ଏବଂ ଆଉ 100ଟି ଖଣ୍ଡ
ଦିଲ୍ଲୀପ ଶତପଥୀ, ଆପଣଙ୍କୁ ଆସିବାକୁ ଚାହିଁବି। ଏଥରକ କୁହାଗଲା ସୋସିଆଲ ମିଡିଆରେ ପରାମର୍ଶ ଦିଅନ୍ତୁ, ଲୋକମାନେ ମଧ୍ୟ ପରାମର୍ଶ ଦେଲେ। ହ୍ୱାଟ୍ସଆପ୍ରେ, ଟ୍ୱିଟରରେ, ଟେଲିଗ୍ରାମରେ ପ୍ରାୟ 794 ପରାମର୍ଶ ଆସିଛି ବୋଲି କୁହାଯାଉଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉଛି କି? ଆପଣମାନେ ଆଜି ଯେଉଁ ପରାମର୍ଶ ଦେଲେ, ଆଉ ତ ସମୟ ନାହିଁ, ଆଉ କିଛି ଦିନ ପରେ ବଜେଟ୍ ବହି ପ୍ରିଣ୍ଟ ହେଇଯିବ।
ନିଶ୍ଚିତ ଭାବେ। ତା ଛଡ଼ା ଖାଲି ଆପଣ ଦେଖନ୍ତୁ, ଏଇ ଯେଉଁ କନସଲଟେସନ ପ୍ରୋସେସ୍, ଏଇଟା 3-4 ବର୍ଷ ହେଲାଣି ଆରମ୍ଭ ହେଲାଣି। କିନ୍ତୁ ବଡ଼ ଦୁଃଖର କଥା ଯେ ଆପଣ ଦେଖିବେ, ଯେତେବେଳେ ବଜେଟ୍ର ଯେତେବେଳେ ଆସୁଛି ପ୍ରେଜେଣ୍ଟେସନ୍, ଆପଣ ବଜେଟ୍ରେ ସେଇ ଗତାନୁଗତିକ ଭାବରେ ସେଇ ବଜେଟ୍ ପ୍ରସ୍ତାବ ଯେଉଁ ବିଭିନ୍ନ ବିଭାଗରେ ଖାଲି ଟିକେ ଖର୍ଚ୍ଚଟା ଟିକେ ବଢ଼େଇ ଦେଇକରି, କିନ୍ତୁ ନୂତନତ୍ୱ ରହୁନି ଯେ ଗୋଟେ ସେ ବଜେଟ୍ର ଗୋଟେ ଭିଜନ କିମ୍ବା ଡିରେକ୍ସନ, ଏଇସବୁ ଜିନିଷ ରହୁନି। ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ ଯାହା ମତାମତ ଆସୁଛି, ସେଗୁଡ଼ିକ ପ୍ରାୟତଃ ସମସ୍ତେ କିଛି କିଛି ନୂଆ ଜିନିଷ ବିଷୟରେ କହୁଛନ୍ତି, ନୂଆ ଗୋଟେ ଭିଜନ ରଖିବା ପାଇଁ କହୁଛନ୍ତି। ସେଗୁଡ଼ିକ ଆମେ ଯାହା ଦେଖୁଛୁ ସ୍ଥାନିତ ହୋଇପାରୁନି। ଏକରେ ତ ପ୍ରଥମ କଥା ହେଉଛି, ଯେତିକି ଆଗରୁ କନସଲଟେସନ ପ୍ରୋସେସ୍ ହେବା କଥା ହେଉନି। ତେଣୁ ଯାହାଫଳରେ ବର୍ତ୍ତମାନ ସମୟର ମଧ୍ୟ କମ୍। ଆପଣଙ୍କର ଏଇଟା ଚାଲିଛି ଜାନୁଆରୀ ଥାର୍ଡ ୱିକ୍, ସେଟା ଆଉ ଫେବୃଆରୀ ଥାର୍ଡ ୱିକ୍ରେ, ଆଉ ମାତ୍ର କିଛି ସପ୍ତାହ ପରେ ବଜେଟ୍ ପ୍ରେଜେଣ୍ଟେସନ ହେବ। ତା ଦେହରେ ବଜେଟ୍ର ବହି ପ୍ରିଣ୍ଟ ହେବ।
ଏବଂ ତା ପୂର୍ବରୁ ଏକ୍ଜାକ୍ଟଲି ରାଇଟ୍ ଟାଇମ୍ କ'ଣ, କେବେ ଯୋଉ ବୈଠକ ଆଜି ହେଲା, ଇଏ କେବେ ହବା କଥା?
ସ୍ତରରେ ବଜେଟଟାକୁ ଆପ୍ରୁଭାଲ ହେବ, ଆଟଲିଷ୍ଟ ଆହୁରି ଗୋଟେ ମାସ ପୂର୍ବରୁ ହେବାର ଥିଲା। ତେଣୁ ଯଦି କରାଯାଇଥାନ୍ତା, ହୁଏତ ଆଧରୁ ସମୟ ମିଳିଥାନ୍ତା। ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକ, କାରଣ ଆପଣ ଖାଲି ଗୋଟେ ପ୍ରସ୍ତାବ ଦେଇଦେଲେ ଯେ ସାଙ୍ଗେ ସାଙ୍ଗେ ସେଇଟା ବଜେଟ୍ ଭିତରକୁ ପଳେଇବ, ସେମିତି ବି ନୁହେଁ। ସେ ସମ୍ପର୍କରେ ବହୁତ ପ୍ରକାର ତର୍ଜମା ମଧ୍ୟ ଅଛି। ତାକୁ ବିଭିନ୍ନ ଆଙ୍ଗେଲରୁ ତାର କଷ୍ଟ ବେନିଫିଟ୍ ଆନାଲିସିସ୍, ତାର ବିଭିନ୍ନ ଇମ୍ପାକ୍ଟ ଆନାଲିସିସ୍, ସେ ସବୁ ଜିନିଷକୁ ଆପଣ କରିକିରି ହିଁ ଗୋଟେ ପ୍ରସ୍ତାବକୁ ସ୍ଥାନିତ କରିବେ। ତେଣୁ ସେଇ ସବୁ ଇମ୍ପାକ୍ଟ ଆନାଲିସିସ୍ ପାଇଁ ସମୟ ବି ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯାହା ସରକାର ଆଗରୁ କରିଥିବେ, ସେଇ ଯେଉଁ ଚିରାଚରିତ ପ୍ରଥାରେ ସେଇ ଯାହା ପ୍ରସ୍ତାବ ଥିବ, ସେ କିଛି କିଛି ପଇସା।
ବିବେକ ପଟ୍ଟନାୟକ, ଆପଣ ଏକମତ ହେବେ କି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଇଏ କେବଳ ଏକ ପ୍ରଥାରେ ରହିଯାଇଛି, ଏକ ରିଚୁଆଲରେ ରହିଯାଇଛି ଯେ ଏକ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ହବ, ଆଜି ହେଇଗଲା, କିନ୍ତୁ ତାର ପରାମର୍ଶ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି? ଅନ୍ୟପଟେ ବୋଝ ଲୋକଙ୍କ ଉପରେ ବଢ଼ି ଚାଲିଛି, କାରଣ ନିଅଣ୍ଟିଆ ଯେଉଁଭଳି ରାଜସ୍ୱ ସଂଗ୍ରହ, ସରକାର କିଛି ବାଟ ନାହିଁ, ବିକଳ୍ପ ନାହିଁ, ଶେଷରେ ଋଣ ଉଠେଇବେ ଏବଂ ବୋଝ ଆମକୁ ହିଁ ନେବାକୁ ପଡ଼ିବ।
ଏତେ ଏକମତ ହେବେ ନାହିଁ। ମୁଁ ସବୁବେଳେ ସକାରାତ୍ମକ ଭାବ ନିଏ, ନକାରାତ୍ମକ ଭାବ ନିଏ ନାହିଁ। ଏମିତିଆ ଉପଦେଶ ଖାଲି ଯେ ଏ ବର୍ଷ ଦିଆହେଇ ତା ନୁହେଁ, ଆଗରୁ ମଧ୍ୟ ଦିଆଯାଇଛି। ଆଉ ସେ ଉପଦେଶଟା ଯୋଉମାନେ ଦଉଛନ୍ତି, ସେମାନେ ସବୁବେଳେ ସବୁ କ୍ଷେତ୍ରରେ ସବୁ ଉପଦେଶ ସରକାର ମାନିଯିବେ ତା ବି ନୁହେଁ। ତାଙ୍କର ମଧ୍ୟ ପ୍ରାୟୋରିଟି ଅଛି, ସେ ଅନୁସାରେ ସେମାନେ ଡିସାଇଡ୍ କରିବେ। କିନ୍ତୁ ମୁଁ ଯୋଉ ଉପଦେଶଟା ଦେଲି, ସେଟା ଆପଣ ଭାବୁଛନ୍ତି ଯଦି ଭଲ ବୋଲି, ସରକାର ଯଦି ଭାବୁଛନ୍ତି ଭଲ ବୋଲି, ତା ପାଇଁ ଏ ମାସେ ମାତ୍ର ମଧ୍ୟରେ କାମ ହେଇପାରିବ। ଆପଣ କଣ କରିବାର ଅଛି? ଗୋଟେ ମାନେ ମୁଁ କହିଲି ଯେ କୃଷି ଭିତ୍ତିକ ଶିଳ୍ପ କେମିତି ଗ୍ରାମ ମାନଙ୍କରେ ହବ, ତା ପାଇଁ ପ୍ରଚେଷ୍ଟା କରିବା ଦରକାର, ଯୋଜନା ପ୍ରସ୍ତୁତ କରିବା ଦରକାର।
ତ ନିର୍ଦ୍ଦିଷ୍ଟ ଭାବେ ଏଇ ବଜେଟ୍ ନହେଲେ ମଧ୍ୟ ସରକାର ତାଙ୍କ ପ୍ରକ୍ରିୟାରେ ଏ ପରାମର୍ଶ ଗ୍ରହଣ କରନ୍ତୁ, ଆପଣ ସେ ଆଶା ରଖୁଛନ୍ତି। ଅଶେଷ ଧନ୍ୟବାଦ। କିନ୍ତୁ ତା ସହିତ ଏଥରକ ଯୋଉ ଚ୍ୟାଲେଞ୍ଜ ରହି ଦେଖିବାର କଥା ହେଉଛି ଯେ ସରକାର ଏଇ ଚ୍ୟାଲେଞ୍ଜକୁ ଏଥର ବଜେଟ୍ରେ ଯେଉଁଭଳି ନିଅଣ୍ଟିଆ ସ୍ଥିତି, ଖାସ କରିକି ନନ୍ ଟ୍ୟାକ୍ସ କ୍ଷେତ୍ରରୁ ରେଭିନ୍ୟୁ କଲେକ୍ସନ କମିଛି, ତା ସହିତ ଯେଉଁଭଳି ଭାବେ ଖର୍ଚ୍ଚ ସରକାରଙ୍କ ଆଗରେ ସାମ୍ନାକୁ ଆସିକି ପହଞ୍ଚିଛି, ନିର୍ବାଚନ କୁହନ୍ତୁ, ସେଭେନ୍ଥ ପେ କମିଶନ କୁହନ୍ତୁ, ବିମୁଦ୍ରାକରଣ ପ୍ରଭାବ କୁହନ୍ତୁ, ଏସବୁ ଭିତରେ ଏଥର ବଜେଟ୍ର କିଭଳି ଭାବେ ବ୍ୟୟବରାଦ ରହୁଛି ଏବଂ ଆଜିର ଯେଉଁ ପରାମର୍ଶ ଆପଣମାନେ ଦେଇଛନ୍ତି ତାକୁ ସ୍ଥାନିତ କରାଯାଉଛି କି ନାହିଁ, ତା ନଜର ରହିବ। ଏଇଠି ସାରିବା ଆଜିର ବିତର୍କ। ଯୋଗ ଦେଇଥିବା ଦିଲ୍ଲୀପ ଶତପଥୀ, ପ୍ରଫୁଲ୍ଲ ଘଡ଼େଇ, ବିବେକ ପଟ୍ଟନାୟକ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।